ବାଲିଆପାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ସରକାର ଏବେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିବା ବେଳେ ବାଲିଆପାଳକୁ ସେଥିରେ ସାମିଲ କରାଯାଇଛି। ପୂର୍ବରୁ ସରକାର 35ଟି ନୂଆ ଏନ୍ଏସି ଘୋଷଣା କରିଥିଲେ। ଅନ୍ୟ କେତୋଟି ଯୋଗ୍ୟ ସହରକୁ ଏନ୍ଏସି ଘୋଷଣା କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ବାଲିଆପାଳକୁ ଏନ୍ଏସି ଘୋଷଣା ସରକାର ନ କରିଥିବାରୁ ଗତ ମାସ 27 ତାରିଖ ଦିନ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିବା ବେଳେ 29 ତାରିଖ ଦିନ ବାଲିଆପାଳ ଯୁବ କଂଗ୍ରେସ ଏନ୍ଏସି ପାଇଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବହୁ ବାଦ ବିବାଦ ପରେ ବାଲିଆପାଳକୁ ଆଜି ହକ୍ ମିଳିଛି ବୋଲି ସ୍ୱାଭିମାନ ମଞ୍ଚର ଆବାହକ ଏବଂ ବାଲିଆପାଳର ସମାଜସେବୀମାନେ ବ୍ଲକ ଛକ ନିକଟରେ ଏକ ଐତିହାସିକ ବିଜୟ ଉତ୍ସବର ଆୟୋଜନ କରିଥିଲେ। ଏଥିରେ ଜନନୀ ପରିବାର ମହିଳାମାନେ ସହଯୋଗ କରିଥିଲେ।
ଏଇ ଯୋଉ ବାଲିଆପାଳ ଆଜି ଏନ୍ଏସି ମାନ୍ୟତା ପାଇଛି, ଯୋଉ ଆଜି ଘୋଷଣା ହେଇଛି, ଏ ବାଲିଆପାଳ ବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଏ ବାଲିଆପାଳ ବାସୀଙ୍କ ବିଜୟ ହେଇଛି। ବାଲିଆପାଳ ବାସୀ ଯୋଉ ଲଢେଇ କରିଥିଲେ, ତାର ବିଜୟ ହେଇଛି। ଖାଲି ଆମ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ନୁହେଁ, ଏ ପାଇଁ ଯୋଉମାନେ ବି ଆନ୍ଦୋଳନ କରିଥିଲେ, ବରିଷ୍ଠ ନାଗରିକ ମଞ୍ଚଠୁ ଆରମ୍ଭ କରି ବିଭିନ୍ନ ଅଣରାଜନୈତିକ ମଞ୍ଚ, ବିଭିନ୍ନ ରାଜନୈତିକ ଦଳ, ଯୋଉମାନେ ଯେତେବେଳେ ବି କରୁଛନ୍ତି, ସମସ୍ତ ଧନ୍ୟବାଦର ପାତ୍ର। ବାଲିଆପାଳ ଯେତିକି ବ୍ୟବସାୟୀ ଭାଇ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଧନ୍ୟବାଦ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ରାଜ୍ୟ ପ୍ରଶାସନକୁ ଧନ୍ୟବାଦ, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଏ ଯୋଉ ଅକୁଣ୍ଠ ସମର୍ଥନ ମିଳିଥିଲା ବାଲିଆପାଳ ବନ୍ଦକୁ, ଏହା ପ୍ରତିବାଦରେ ତାକୁ ଯୋଉ ସମର୍ଥନ କରିଥିଲେ ସ୍ୱତଃପ୍ରବୃତ୍ତ ଭାବରେ ଦଳମତ ନିର୍ବିଶେଷ ସମସ୍ତ ବାଲିଆପାଳବାସୀ, ସେଇ ଯେ ଏକତାର ବଳ, ସେ ବାଲିଆପାଳବାସୀଙ୍କ ଏକତାର ବିଜୟ ହେଉଛି ଏଇଟା। ତ ସମସ୍ତଙ୍କୁ ଧନ୍ୟବାଦ। ବାଲିଆପାଳକୁ କୌଣସି ପ୍ରକାର ପାତର ଅନ୍ତର ନୀତି ଭବିଷ୍ୟତରେ ବରଦାସ୍ତ କରାଯିବ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।